ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କିମ୍ପାଇଁ ଆସିଲ ମୋ ପୁରେ?
ସ୍ନେହ ହୁଏ ମନରେ ମୋହର, ଦିଅ ଦିଅ ଏ ଶୁକପକ୍ଷୀଟିକୁ, ପାଳିବି ମୁଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ବହୁତ ଦିନ ରଖିଅଛି ଆଶ୍ରମ ମୋହର। କହୁଅଛ ଯଦି ନେବା ପାଇଁ ସଙ୍ଗତ ତୁମର, ଏକ ବର୍ଷ ପରେ ଦେବ ତ ଫେରାଇ।
ହଁ ପ୍ରଭୁ, ଏକ ବର୍ଷ ପରେ ଦେବି ମୁଁ ଫେରାଇ।
ନିଅରେ ଗନ୍ଧର୍ବ ତୁଇ ଶୁକ ପକ୍ଷୀ ଗୋ, ଯତ୍ନରେ ନେଇ ପାଳିବୁ ମାରିବୁ ୟାକୁ ରେ, ମୋର କଥା କେବେ ନ କରିବୁ ତୁ ଅନ୍ୟତାରେ ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ନେଇ ତାହାଙ୍କୁ ଯତ୍ନରେ ପାଳିଲେ ରେ। ପକ୍ଷୀ ବର ଦିନ ଦିନ ବଡ଼ାଇ ଶରୀର ହେ ପକ୍ଷୀ ବର। ରାଜନରେ ସୁକର ଆବଳିଲା ମନା, ବିଦାୟ ଦିଅ ରାଜନ ଚାଲି ଯିବି ବନରେ। ସେ କହିଲା ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ରେ, ସେ କହିଲା। ଦେଖୁ ଦେଖୁ ମୋ ଆକ୍ରଦ ହେଲା ପକ୍ଷୀ ମୋର, ଚଞ୍ଚୁ ଘାତ କଲା ଶିକାରୀ ଶରୀର ପକ୍ଷୀ ବର, ରକତରେ କଲା ଛାଡ଼ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ମାରିଲା, ଏକାକି ରଥରେ ତାର ଚାଲିଗଲା ରେ। ଚଞ୍ଚଳ ଜୀବନ ହରିଲା ଶୁକ ପକ୍ଷୀ ରେ ଚଞ୍ଚଳ।
ମୁଁ ଇଏ କଣ କଲି, କଣ କଲି ମୁଁ? ବ୍ରହ୍ମା ଦେଇଥିବା ଶୁକପକ୍ଷୀଟିକୁ ମୁଁ ନିଜ ହସ୍ତରେ ବିନାଶ କଲି। କାଲି ଯେତେବେଳେ ବ୍ରହ୍ମା ପଚାରିବେ, କି ଉତ୍ତର ଦେବି ମୁଁ ତାହାଙ୍କୁ, କି ଉତ୍ତର ଦେବି?
ପକ୍ଷୀ ଦେଖ ଏବେ ହାରିଲା ଜୀବନ, ଚୋକଧାନ ବେଦ ବ୍ରହ୍ମା ଜାଣିଲେ ସନରେ, କ୍ରୋଧବରେ ପ୍ରବେଶିଲେ ଗନ୍ଧର୍ବ ପାଶରେ ରେ, କ୍ରୋଧବରେ।
ବାବା ଗନ୍ଧର୍ବସେନ।
ପ୍ରଭୁ, ପ୍ରଭୁ।
ଆଜକୁ ପ୍ରାୟ ଏକ ବର୍ଷ ହୋଇଗଲା, ମୁଁ ଦେଇଥିବା ଶୁକ ପକ୍ଷୀଟିକୁ ମତେ ଫେରାଇ ଦିଅ।
ହେ ପ୍ରଭୁ ଚତୁରାନନ, କି କହିବି ଶୁକ ପକ୍ଷୀର କାହାଣୀ। ବନ ଫଳ ମୂଳ ଖାଇ ଦିନୁ ଦିନ ହେଲା ବଳିଆନ, ଚଞ୍ଚୁଘାତ କଲା ଶରୀରେ ମୋହର, ରକ୍ତ ମୋର ହୋଇଲା ସର୍ବାଙ୍ଗ, ଧରି ସେ ଧନୁଶର ତା ମସ୍ତକ କଲି ମୁଁ ଛେଦ।
ଏ ରେ ମୂର୍ଖ ଗନ୍ଧର୍ବସେନ, ଦେଇଥିବା ଶୁକ ପକ୍ଷୀଟିକୁ ତୁ ତ ନିଜ ହସ୍ତରେ ବିନାଶ କଲୁ, ନିୟମରେ ବ୍ରହ୍ମ ବିଶ୍ୱାସ।
କ୍ରୋଧରେ ବିଧାତା ତାକୁ ଶାପ୍ୟ ଦେଲେ ଯାଇ, ମର୍ତ୍ତ୍ୟରେ ଜନ୍ମେ ମତ ଶିକାରୀ ରୂପ ରେ ସ୍ୱର୍ଗ ଯାଇ ବସିଥିବ କ୍ଷତି ରୂପ ହୋଇ ରେ ସ୍ୱର୍ଗ ଯାଇ। ନଳ ଧରି ପତି ମତ ମୟୂରୀ ଜୀବନ, ମୟୂର ଯାଇ ପାଇବ ପ୍ରଭୁ ପଞ୍ଚାନନରେ ଶିବ ଶୁଣି। ମାୟା ଜଙ୍ଗଳେ କପେ ସେ ପଣି ରେ ଶିବ ଶୁଣି। ତିନି ଚାରି ଦିନ ମାରି ପଡ଼ିବୁ ବନରେ, କାନ୍ଦି କାନ୍ଦି ତୋର ନାରୀ ମିଳିବେ ସେଠାରେ ରେ ଉମାହର। ଦର୍ଶନ ସାପ୍ୟ ହେବ ତୋର ରେ ଉମାହର। ସାପ୍ୟର ମୁକ୍ତ ହୋଇଲା ସ୍ୱର୍ଗକୁ ଆସିବ, ଗନ୍ଧର୍ବ ରୂପରେ ଯାଇ ସ୍ୱର୍ଗରେ ବସିବୁ ରେ ସାପ୍ୟ ଦେଇ। ଅନ୍ତର୍ଧ୍ୟାନ ସାବିତ୍ରୀ ଗୋସାଇଁ ରେ ସାପ୍ୟ ଦେଇ।
ଶୁଣ ଗନ୍ଧର୍ବସେନ, ସାପ୍ୟ ମୋର ନହିବାରେ ଆନ। ଏଇ ଶୁକ ପକ୍ଷୀ ମୟୂର ହୋଇନ ବେଲବୃକ୍ଷ ପରେ କରୁଥିବ ରାମ ନାମ ସୈନ। ୟାକୁ ମାରି 3-4 ଦିନ ମରି ପଡ଼ିବୁ ବନରେ, କାନ୍ଦିବେ ତ ନାରୀ ଶୁଣି କ୍ରନ୍ଦନ, ପ୍ରବେଶିବ ସ୍ୱୟଂ ତ୍ରିପୁରାରୀ ମୃତ୍ୟୁଞ୍ଜୟ, ମନ୍ତ୍ର ବଳେ ଦେବେ ଜୀବଦାନ।
ସାନ ସାଇ ବ୍ରଜ ଠାକୁରଙ୍କୁ 202 ଟଙ୍କା ଦାନ କରିଛନ୍ତି।
ଯାଅ ଯାଅ ରେ ଗନ୍ଧର୍ବସେନ, ସାପ୍ୟ ମୋର ନହିବାରେ।
ଏଇ ଗନ୍ଧର୍ବ ମାସି କରି ଜନମ ଶୁକ ପକ୍ଷୀ ତୋର ଭକ୍ତି ବାବା ଦେଖି ହୋଇଲି ପ୍ରସନ୍ନ, ମତେ ସବର କୁଳରେ ହୋଇବୁ ଜନମରେ ଦେଲି ବର। ଦଗ୍ଧ ଚଢ଼େୟା ନାମଟି ତୋର ରେ ଦେଲି ବର।
ସହି ସହିରେ କାନନରେ। ଜୟ ଜୟ ତ୍ରିଲୋଚନ ଜୟ ତ୍ରିପୁରାରୀ, ତୋ ଗଞ୍ଜ ଚରଣେ ଦିନ କରାଇ ଗୁହାରି, ହାସ୍ୟ କର। ଶେଷ ହେଲା ପୂର୍ବ ସମାଚାର ହେ ହାସ୍ୟ କର। ମତେ ଚଢ଼େୟା ମନକୁ ବାହାର, ମନକୁ ବାହାର। ଜୀବ ମରଣ ଉଠିକି ନାଇଁ ମରଣର ଧରି, ଅଟା କାଟିରେ ଧରି, ଅଟା କାଟି ଚଢ଼ାଇ ମାରିବି ବେଟି ବେଟି ଧରି। କ୍ଷୁଦ୍ର ମନେ ଭ୍ରମି ମାରେ ନାନା ପକ୍ଷୀରେ, ମାରେ ନାନା ପକ୍ଷୀ। ହରରୁ ଜ୍ଞାନ ବନକୁ ଆସିଥିଲି ଦେଖି ଯିବା ପାଇଁ ମନ, ଏ ଯିବା ପାଇଁ ମନ ହୋଇବ ଆମର ଉପାଦାନ ଯିବା ପାଇଁ। ବନରେ ପକ୍ଷୀ କେହି ମାରି ନ ପାରନ୍ତି ହେ, ମାରି ନ ପାରନ୍ତି। ଜାତକୁ ଦେଖିଲେ ଭୟ କରେ ରୀତି ନବା ଜୟ ଲକ୍ଷରେ ନବା ଜୟ ଲକ୍ଷ, ଉଡ଼ି ଯେତେ ପକ୍ଷୀ ଲକ୍ଷ ଲକ୍ଷ ନବା ଜୟ ଲକ୍ଷ। ପାର୍ବତୀ ସେବନ କରନ୍ତି ଭ୍ରମଣ, କରନ୍ତି ଭ୍ରମଣ। ସୁତି ବାକ୍ୟ ସତ କରିଦେବେ ପଛନ ମାରି ବିଛଣାଇ ମାରି ବିଛଣାଇ, ସାଧୁ ନାଥ ଏମାନ ପ୍ରଦ ଚଢ଼ାଇ ମାରି ବିଛଣାଇ। ହରିହର ପାର୍ବତୀ ମହାପ୍ରଭୁ, ହରିହର ପାର୍ବତୀ, ତୁମ ପାଦ ତଳେ ରହୁ ମମତି, ବାଗେଶ୍ୱର ପ୍ରଭୁ ଫେରିବି ମୋର ସୁରତି। ତୁମକୁ ଆଶ୍ରୟ କରି ମୋର ଦୁଃଖ ନଗଲା ଏ ଦିଗମ୍ବର, ମହାପ୍ରଭୁ ନଗଲା ଏ ଦିଗମ୍ବର। ନାମ ତୁମ ବାଗେଶ୍ୱର ଭଲାଇଛ ପ୍ରଭୁ, ଦୟା କର ଶୈଳେନ୍ଦ୍ର। ଚଢ଼େୟା ନାମ ମୋହର ମହାପ୍ରଭୁ, ଚଢ଼େୟା ନାମ ମୋହର, ଚାହିଁ ଚତୁର୍ଦିଗେ କଲି ଭ୍ରମଣ, ତୁମ କୃପା ହେଲେ ଚଳାଇ ଜଟା ପ୍ରଭୁ ମସ୍ତକେ ବହିଛ ଦୁଃଖ ନିବାରିବା ପାଇଁ, ମହାପ୍ରଭୁ ଦୁଃଖ ନିବାରିବା ପାଇଁ। କେଉଁ କର୍ମ ଦୋଷେ ମତେ ଏତେ ଦଣ୍ଡ ପ୍ରଭୁ, କୃପା ଦେଇଛ ଗୋସାଇଁ।
ତାହେଲେ କୋଉ ଗୁରୁ?
ଆମେ ଚଢ଼େଇଙ୍କର ଗୁରୁ, ଚଢ଼େଇଙ୍କର ଗୁରୁ।
କିଏ ଚଢ଼େଇଙ୍କର ଗୁରୁ?
କଣ କିଅ?
ଆଚ୍ଛା, ତମ ନାମଟି କିସ?
ମୋ ନାମଟି ହେଲା ବାଦୁନ୍ଦୁ ପଟେଲ।
କିଏ ଗୌରାଙ୍ଗେ?
କଣ କିଅ?
କିଏ, ତୁମେ କୁଆଡକୁ ଯାଉଥିଲ?
ଆମେ ଯାଉଥିଲେ ଏଇ ପର୍ବତ ପର୍ବତ କିରିକିରି ଶୋଇବେ କିରିକିରି କାଟୁଥିଲେ।
ଆଚ୍ଛା, ହଁ। ଏବେ ତାହେଲେ କୁଆଡକୁ ଯିବେ?
ଆମେ ଯିବେ ଏଇ କପିଳାସ ପର୍ବତ ଚଢ଼େଇ ମାରିବା ପାଇଁ।
ଆଚ୍ଛା, କେତେ ଚଢ଼େଇ ମାରିଛ କହିପାରିବ?
କହିପାରିବୁ?
କାଇଁ ଦେଖି କହିଲ।
ତାହେଲେ କହୁଛି, ଧାନର ଦିଶ, ବିଡ଼ାଳି ଦିଶ, ଚଢ଼େଇ ମାରିଛ।
ହଁ। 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 ବୁଝିଲ ଚଢ଼େଇଆ ବୀର?
କଣ କିଅ?
ଆଚ୍ଛା, ତମେ ଏଇ ଯୋଉ ନଳଟା କାଟି ଧରିଛ, ଆଚ୍ଛା, ୟାର କିଛି ବୃତ୍ତାନ୍ତ କହିପାରିବ?
ହଁ, କହିପାରିବୁ, କହିପାରିବୁ।
କହିପାରିବ? ଆଚ୍ଛା, କାଇଁ ଦେଖି କହିଲ।
ତାହେଲେ କହୁଛି।
କୁହ। ପକ୍ଷୀ ମରିବାକୁ ସାମନ୍ତେ ମରିବାକୁ ସୂତ୍ର ଅଛି ମୋର ହେ ସୁଜ୍ଞାନର। ପକ୍ଷୀ ମରିବାକୁ ସୂତ୍ର ଅଛି ମୋର ହେ ସୁଜ୍ଞାନର। ପକ୍ଷୀ ଧରି ତିନି ହାତ ଦେଲେ ମତେ ମତେ ଦେଲେ ମତେ ମତେ। ଏଇ ନଳେ ସାମନ୍ତେ ଏଇ ନଳେ କରିବି ଶିକାର ହେ ସୁଜନର। ପକ୍ଷୀ ଧରିବାକୁ ସୂତ୍ର ଅଛି ମୋର ହେ ସୁଜନର। ପକ୍ଷୀ ଧରି ଦେଖିଲା ଉତ୍ତମ ସାରି ନିଶ୍ଚୟ ଗୁଣେରି ଧରି, ନିଶ୍ଚୟ ଗୁଣେରି ଧରି। ରାଧା ନାମ ସାମନ୍ତେ କୃଷ୍ଣ ନାମ ଜପଇ ଅବର ହେ ସୁଜନର। ପକ୍ଷୀ ଧରିବାକୁ ସୂତ୍ର ଅଛି ମୋର ହେ ସୁଜନର। ପକ୍ଷୀ ଧରି ପଠା କାଟିଆ ଦେଇ ନା ଜକି ରେଡ଼ି ନା ଜକି ରେଡ଼ି ନା। ଉଡ଼ିଗଲା ସାମନ୍ତେ ଉଡ଼ିଗଲା ସେଇ ପକ୍ଷୀ ମୋର ହେ ସୁଜନର। ପକ୍ଷୀ ଧରିବାକୁ ସୂତ୍ର ଅଛି ମୋର ହେ ସୁଜନର। ପକ୍ଷୀ ଧରି। ବୁଝିଲ ଚଢ଼େୟା ବୀର, ଯେତେ ଯାହା ହେଲେ ମଧ୍ୟ ତମେ ଏକାକିଏ କପିଳାସ ପର୍ବତରେ ଚଢ଼ାଇ ମାରିପାରିବ ନାହିଁ, କାହିଁକି ନା ଇଏ ଅତି ଭୟଙ୍କର ଜାଗା।
ଘରେ ଆମର ଯାହା ଅଛି
ସେ କଣ ମାରନ୍ତି?
ଆମଠୁ ତିନି ଜଣ ମାରନ୍ତି, ନିଶ୍ଚୟ ଆସିବେ।
ଡାକିଲେ ଆସିବେ? ଆଚ୍ଛା, କାହିଁ ଦେଖି ତାକୁ ଡାକିଲ।
ତାହେଲେ ଡାକୁଛି।
ହଁ।
ରବି ପ୍ରିୟା
ପ୍ରିୟା।
ବାରରେ ନାଁ ଧରିକି ଡାକିଲା ପରେ କାହିଁ ତମ ପ୍ରିୟା ତ ଆସିଲା ନାହିଁ?
ହଁ। ତାଙ୍କର ଗୋଟେ ଗେଲରେ ନାମ ଅଛି।
ହଁ।
ଧରିକି ଡାକିଲେ ସେ ନିଶ୍ଚୟ ଆସିବେ।
ଓହୋ, ଗେଲରେ ନାଁ ଧରିକି ଡାକିଲେ ଆସିବେ?
ନିଶ୍ଚୟ ଆସିବେ।
ଆଚ୍ଛା, ସେ ଗେଲରେ ନାଁ ଧରିକି ତାକୁ ଡାକିଲା।
ତାହେଲେ ଡାକୁଛି।
ଡାକ।
କଳି କୁଣ୍ଡ ଦନ୍ତି କଳା କଳା ମୋତି।
ଚଇତି କେତକୀ ଫୁଲ ସାଗରିଲ, ଚଇତି କେତକୀ ଫୁଲ, ସରିଷ ଫୁଲରୁ ଆହୁରି ଅଧିକ ରୂପ କେବେ।